ନମସ୍କାର ଫ୍ରେଣ୍ଡସ୍। ତ ଦେଖନ୍ତୁ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଯେମିତିକି ଦେଖନ୍ତୁ, LDC ରହିଛି, ଲୋଅର୍ ଡିଭିଜନ୍ କ୍ଲର୍କ, ସେମିତି ପେଣ୍ଟର ରହିଛି, ଡଷ୍ଟମ୍ୟାନ୍ ରହିଛି, କୁକ୍ ରହିଛି, ଫାୟାରମ୍ୟାନ୍ ରହିଛି, ଏଇଭଳି ଅନେକ ଗୁଡ଼ିଏ ପଦବୀ ରହିଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଆପଣଙ୍କର ଯେଉଁ LDC ପଦବୀ ରହିଛି, ଯଦି ଆପଣ LDC ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବୟସ 18ରୁ 27 ବର୍ଷ ଭିତରେ ହେଇଥିବା ଆବଶ୍ୟକ ଏବଂ LDCର ଯେଉଁ ଟୋଟାଲ୍ ପୋଷ୍ଟ ରହିଛି, 27ଟି ଭ୍ୟାକେନ୍ସି ରହିଛି। ସେମିତି ଦେଖନ୍ତୁ, ଯଦି ଆମେ ଡଷ୍ଟମ୍ୟାନ୍ ବିଷୟରେ କହିବା, ଡଷ୍ଟମ୍ୟାନ୍ ପାଇଁ ଆପଣଙ୍କର ବୟସ 18ରୁ 27 ବର୍ଷ ଏବଂ ଟୋଟାଲ୍ ଗୋଟିଏ ଭ୍ୟାକେନ୍ସି ରହିଛି। ସେଭଳି କୁକ୍ ପାଇଁ ଯଦି ଆମେ କହିବା, କୁକ୍ ପାଇଁ ଆପଣଙ୍କର 18ରୁ 25 ବର୍ଷ ହେଇଥିବା ଆବଶ୍ୟକ ଏବଂ କୁକ୍ ପାଇଁ ଟୋଟାଲ୍ 12ଟି ଭ୍ୟାକେନ୍ସି ରହିଛି। ସବୁଠାରୁ ଯେଉଁ ଅଧିକ ଭ୍ୟାକେନ୍ସି ରହିଛି, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି MTS। MTS ପଦବୀ ପାଇଁ ଆପଣଙ୍କର ମିନିମମ୍ ବୟସ 18ରୁ 25 ବର୍ଷ ଏବଂ ଆପଣଙ୍କର ଯେଉଁ ଟୋଟାଲ୍ ଭ୍ୟାକେନ୍ସି ରହିଛି, 182ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଜେନେରାଲ୍ ପାଇଁ 73ଟି ରହିଛି, SC ପାଇଁ 22, OBC ପାଇଁ 69, EWS ପାଇଁ 18ଟି ଭ୍ୟାକେନ୍ସି ରହିଛି। ତ ଏଇଟା ଥିଲା ଟୋଟାଲ୍ ପୋଷ୍ଟ ଏବଂ ଭ୍ୟାକେନ୍ସି। ଯଦି ଆମେ ଏଜ୍ ରିଲାକ୍ସେସନ୍ କହିବା, ତ ଦେଖନ୍ତୁ, ଯେଉଁମାନେ SC ST ପିଲା ରହିଛନ୍ତି, ତାଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲାଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ତାଙ୍କ ଚାକିରିର ନିୟମ ଅନୁଯାୟୀ ରହିଛି ଏଜ୍ ରିଲାକ୍ସେସନ୍। ତ ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି ndacivrect.gov.in, ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି, 20 ଜାନୁଆରୀ ରହିଛି। 20 ଜାନୁଆରୀ ଭିତରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।